Hello everyone, welcome back to your favorite channel. So students, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବାକୁ ଯାଉଛେ ଆପଣମାନଙ୍କର AEC Odia, ଯେଉଁଟାକି କମ୍ପଲସରି ସବଜେକ୍ଟ ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ତ ତାର ଆମେ ୟୁନିଟ୍ 4କୁ ଆଜି କଣ୍ଟିନ୍ୟୁ କରିବା। ଯେମିତି ଆପଣ ଜାଣିଥିଲେ କି ୟୁନିଟ୍ 4 ଆମର ନିର୍ଭୁଲ ଲିଖନ ପଦ୍ଧତି ମୁଁ ଆପଣଙ୍କୁ ପଢ଼େଇ ଦେଇଥିଲି, ସ୍ତମ୍ଭ ଲିଖନ ବି ନୋଟ୍ ସହିତ ପଢ଼େଇ ଦେଇଥିଲି। ଆଜି ଆମେ ଦେଖିବା ଫିଚର, ଠିକ୍ ଅଛି। ଫିଚର ପରେ ଆଉ ଦୁଇଟି ଜିନିଷ ରହିବ, ପତ୍ର ଲିଖନ ଆଉ ବିଜ୍ଞାପନ ପ୍ରସ୍ତୁତି। ଏଇ ଦୁଇଟା ମଧ୍ୟ ବହୁତ ଶୀଘ୍ର ମୁଁ ଆପଣଙ୍କର କଣ୍ଟିନ୍ୟୁ କରିଦେବି, ଠିକ୍ ଅଛି। ଦୁଇ ତିନିଟା କ୍ଲାସ୍ରେ ସରିଯିବ I think. ଛାଡ଼ନ୍ତୁ, ଆଜି ଯେଉଁ କ୍ଲାସ୍ରେ ଆମେ ଦେଖିବା ଫିଚର। ଫିଚର କ୍ଲାସ୍ଟିକୁ ଭଲ ଭାବରେ ଆପଣମାନଙ୍କୁ ଆଜି ବୁଝେଇବି। ଫିଚର କ'ଣ, ଫିଚରର ପ୍ରକାରଭେଦ, ତାର ସଂଜ୍ଞା, ତାର ସ୍ୱରୂପ, ତାର ବୈଶିଷ୍ଟ୍ୟ, ତାର ଗୁରୁତ୍ୱ ଆଣ୍ଡ ଫିଚର ସହିତ ସମ୍ବାଦର କି ସମ୍ପର୍କ ରହୁଛି, ଫିଚର ସମ୍ବାଦ ଭିତରେ ପାର୍ଥକ୍ୟ କ'ଣ, ତା ସହିତ ଫିଚର ଜିନିଷଟା ଆକ୍ଚୁଆଲି କ'ଣ, ଫିଚର ଲେଖିଲା ବେଳେ କେଉଁ ସବୁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼େ, କ'ଣ ସବୁ କୌଶଳ ଅବଲମ୍ବନ କରିବାକୁ ପଡ଼େ, ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସ କ୍ଲିୟର କରାଇବି। ଆଣ୍ଡ ଏଇ ଜିନିଷ ଗୁଡ଼ା ହିଁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଚାରିବ, ଏଇ ଗ୍ୟାରେଣ୍ଟି ଆପଣଙ୍କୁ 100% ଦେଉଛି। ଯଦି ଗୋଟେ ପିଲା ଆଜିର କ୍ଲାସ୍କୁ ଫୁଲ୍ ଦେଖିଦେଉଛି ଆଣ୍ଡ ଯେତିକି ଜିନିଷ ମୁଁ କହୁଛି ତାକୁ ନୋଟ୍ କରିଦେଉଛି, ତ ସେମାନଙ୍କ ପାଇଁ ଆଉ ଟେନସନ୍ ନେବାର ନାହିଁ। ଫିଚର ଉପରେ ଯାହା ବି କ୍ୱେଶ୍ଚିନ୍ ଆସିବ, ଏଇ କ୍ଲାସ୍ରୁ ହିଁ କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି। କିଛି ଆଉ ଏକ୍ସଟ୍ରା କ୍ୱେଶ୍ଚିନ୍ ପଚାରିବନି। ଆପଣ ଭାବନ୍ତୁନି କି ଫିଚରକୁ ନେଇକି ଅଲଗା କିଛି କ୍ୱେଶ୍ଚିନ୍ ପଚାରିଦେବ, ଆମକୁ ଆସିବନି, ବିଲକୁଲ ସେମିତି ହେବନି। ମୁଁ ଯେତିକି ଜିନିଷ ଆପଣଙ୍କୁ ଦେବି ସେତିକିରୁ ହିଁ କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି। ତ ଆଜିର କ୍ଲାସ୍ଟା ତ କାଫି ଲମ୍ବା ହିଁ ହେବ। ତ ଜାଣିନି କାହା ପ୍ରତି କାହାର କେତେ ଟାଇମ୍ ଅଛି, କାହାର ଟାଇମ୍ ନାହିଁ। ଯଦି ଟାଇମ୍ ନାହିଁ ବିଲକୁଲ ଦେଖିବା କିଛି ଦରକାର ନାହିଁ, ଆପଣମାନେ ଦେଖନ୍ତୁନି, ପରେ ଯେତେବେଳେ ଫ୍ରି ହେବେ ଦେଖିବେ। ବଟ୍ ଯଦି ଟାଇମ୍ ଅଛି, କ୍ଲାସ୍ କରିବାର ଇଚ୍ଛା ଅଛି, ଦେନ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍ କରନ୍ତୁ, ଯାହାଦ୍ୱାରା କନସେପ୍ଟ ପୁରା କ୍ଲିୟର ହେଇଯିବ। ଆଉ ଯେଉଁମାନଙ୍କର ମାନେ କ୍ଲାସ୍ ଦରକାର ନାହିଁ, ଜଷ୍ଟ ନୋଟ୍ସ ହିଁ ଦରକାର ଅଛି, ତ ସେମାନେ ଯାଇକି ଇନଷ୍ଟାଗ୍ରାମ ରିଲ୍ସ ଦେଖନ୍ତୁ ଆଣ୍ଡ ୟୁଟ୍ୟୁବ୍ ସର୍ଟସ୍ ଦେଖି ଟାଇମ୍ ୱେଷ୍ଟ କରନ୍ତୁ। PDF ଆପଣଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ତ ସେଠୁ ପ୍ରୋଭାଇଡ଼ କରିଦେଲା ପରେ ଆପଣ ଡାଇରେକ୍ଟଲି PDF ପାଇଯିବେ, ଠିକ୍ ଅଛି। ତ ଯେଉଁମାନଙ୍କର କନସେପ୍ଟ କ୍ଲିୟର ହେବାର ଅଛି, ପାଠ ବୁଝିବାର ଅଛି, ଜାଣିବାର ଅଛି, ତା ସହିତ ପ୍ରପର୍ ୱେରେ ନୋଟ୍ସ ବନେଇବାର ଅଛି, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଜିର କ୍ଲାସ୍କୁ ଦେଖନ୍ତୁ। କ୍ଲାସ୍ କାଫି ଲମ୍ବା ହେବ, because ମୁଁ ଫିଚର ଉପରେ ସବୁ ଦିଗ ଆଜି ପଢ଼େଇବି, ହେଲା। ଫିଚର ଯାହା ବି କ୍ୱେଶ୍ଚିନ୍ ଆସିବାର ଅଛି ସବୁତିକ କ୍ୱେଶ୍ଚିନ୍ ଆନ୍ସର୍ ଥ୍ରୋରେ ଆପଣଙ୍କ ଡିଟେଲ୍ସ କ୍ଲିୟର କରାଇବି। ତ ଫିଚରକୁ ନେଇକି ଆଉ କିଛି ବାକି ରହିବନି, ଗୋଟେ କ୍ଲାସ୍ ଶେଷ କରିବି। ଏଇଟା ନହେଲେ ତିନିଟା ଚାରିଟା କ୍ଲାସ୍ ଯାଇଥାନ୍ତା, ଯଦି ମୁଁ 10 ମିନିଟ୍ 15 ମିନିଟ୍ ଲେଖାଏଁ କ୍ଲାସ୍ କରିଥାନ୍ତି, ତିନି ଚାରିଟା କ୍ଲାସ୍ ଯାଇଥାନ୍ତା। ବଟ୍ ମୁଁ ଚାହୁଁନି ସେମିତି କରିବାକୁ। ଡାଇରେକ୍ଟଲି ଗୋଟେ ଭିଡ଼ିଓରେ ସବୁ ଡିଟେଲ୍ସ କ୍ଲିୟର କରିଦେଲେ ଯଦି ଗୋଟେ ପିଲା ଫିଚର ଉପରେ ଆସୁଛି ଦେଖିବାକୁ, ଡାଇରେକ୍ଟଲି ସେ ସବୁ କିଛି ଏଇଠୁ ଗୋଟେ ଜାଗାରେ ପାଇଯାଇପାରିବ। ଓକେ, ଲେଟ୍ ଷ୍ଟାର୍ଟ, ଆଉ ଡେରି କରିବା ନାହିଁ, ଫିଚର ଉପରେ ଦେଖିବା। ହଁ, ତା ପୂର୍ବରୁ ଆଉ ଗୋଟେ କଥା, ଯେଉଁମାନେ ବି ପୂର୍ବ କ୍ଲାସ୍ ଦେଖିନାହାନ୍ତି ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ତ ସେମାନେ ମୋତେ ଆଉ ହଁ ୟୁନିଟ୍ 4ର ଏଇ ଦୁଇଟା ଯେଉଁ ପଢ଼ା ହେଇଛି ଦେଖିନାହାନ୍ତି, ଯାଇକି AEC Odia ପ୍ଲେଲିଷ୍ଟରେ ଦେଖିପାରିବେ। ନର୍ମାଲ୍ କଥା କହିଦେଲି, because କିଛି ନୂଆ ପିଲା ଆସୁଛନ୍ତି ଜାଣିପାରୁନାହାନ୍ତି। ଓକେ, ଚାଲନ୍ତୁ ଫିଚର ଦେଖିବା। ତ ପିଲାମାନେ ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଏଇଭଳିଆ ଆସିପାରେ କି ଫିଚର କାହାକୁ କୁହନ୍ତି, ଏହାର ବୈଶିଷ୍ଟ୍ୟ, ଏହାର ଗୁରୁତ୍ୱ, ଠିକ୍ ଅଛି। ଆମେ ପୁରା କ୍ୱେଶ୍ଚିନ୍ ଆନ୍ସର୍ ଥ୍ରୋରେ ଆମେ ବିଷୟକୁ କଭର କରିବା। ଏମିତି ନାହିଁ କି ଡାଇରେକ୍ଟଲି କେଉଁଠୁ ମାନେ ବହି ଫହିରୁ ପଢ଼ିବି, ସେମିତି ମୁଁ ପଢ଼ାଏନି। ଗାଇଡ଼ରୁ ମୁଁ ପଢ଼ାଏ, ପର୍ଟିକୁଲାର ଜିନିଷ ଉପରେ ପଢ଼ାଏ, ଯେଉଁ ଜିନିଷ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି। ଚାଲନ୍ତୁ ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ବହୁତ ସହଜ ଜିନିଷ, ବୁଝିଗଲେ ବହୁତ ସହଜ। ତ ପିଲାମାନେ ଫିଚର କ'ଣ ଫାଷ୍ଟ ଦେଖିବା। ଫିଚର କ'ଣ? ଅନେକ ଭାବନ୍ତି ଖବରଟିଏ ଲମ୍ବା ହୋଇଗଲେ କି ସେଥିରେ ଫଟୋ ବେଶୀ ରହିଗଲେ ଏବଂ ଉପରେ ସାମ୍ବାଦିକର ନାଁଟି ଛପା ହୋଇଗଲେ ତାକୁ ଫିଚର ବୋଲି କୁହାଯାଏ। ସମସ୍ତେ ଭାବନ୍ତି ଏଇଟା ମାନେ ଫିଚର ମାନେ ଗୋଟେ ଡେକୋରେଟିଂ, ଯେଉଁଟା କହନ୍ତି କ'ଣ ମାନେ ସଜାସଜି ହେଇଥିବ, ଡେକୋରେଟିଂ ଟାଇପ୍ର ହେଇଥିବ ଯେଉଁଟା, ସେଇଟାକୁ ଫିଚର କୁହନ୍ତି ବୋଲି କିଛି ଜଣ ଭାବନ୍ତି, ବଟ୍ ସେମିତି ନୁହେଁ। ଆଉ କେତେକ କ'ଣ ଭାବନ୍ତି ନା ଖବରକାଗଜରେ ଖବର ଛଡ଼ା ଆଉ ଯାହା ବାହାରେ ସବୁ ଫିଚର। ଆପଣ ଦେଖିଥିବେ ଖବରକାଗଜରେ ସବୁ ଫଟୋ ବାହାରେ ନା ନାଇଁ, ଆଡ଼ଭର୍ଟାଇଜମେଣ୍ଟ ବାହାରେ, ତ କିଛି ଜଣ ଭାବନ୍ତି କି ଏଗୁଡ଼ା ମଧ୍ୟ ଫିଚର ବୋଧେ, କିନ୍ତୁ ଏ ଦୁଇଟି ଯାକ ଧାରଣା ସମ୍ପୂର୍ଣ୍ଣ ରୂପେ ଭୁଲ। ତାହେଲେ ଫିଚର କ'ଣ? ଖବର ଫିଚରର ଭିତ୍ତି ହୋଇପାରେ, କିନ୍ତୁ ସାଧାରଣ ଖବର ଫିଚର ନୁହେଁ। ଆପଣ ଯେଉଁ ସାଧାରଣ ଖବରଟା ପଢ଼ିଲେ, ଫେବୃଆରୀ 18ରୁ +2 ବୋର୍ଡ଼ ପରୀକ୍ଷା, ଏମିତି ଗୋଟେ ଖବର ଆସିଛି, ତ ସେଇଟା ଗୋଟେ ଫିଚର ନୁହେଁ। ବା ତା ତଳେ ଯେଉଁ CHSEର ମାନେ କ'ଣ ଚିତ୍ର ଦେଇଦେଇଛି କିମ୍ବା କିଛି ପିଲାଙ୍କର ଚିତ୍ର ଦେଇଦେଇଛି, କିଛି ବି ଏଇଟା ସବୁ କିଛି ବି ଫିଚର ନୁହେଁ। ଘଟଣାର ବିବରଣୀ ଫିଚର ନୁହେଁ, ବାରମ୍ବାର ସେ କହୁଛି। ଠିକ୍ ସେହିପରି ସମ୍ପାଦକୀୟ ପୃଷ୍ଠାରେ ପ୍ରକାଶ ହୋଇଥିବା ନିବନ୍ଧ ଗୁଡ଼ିକୁ ଫିଚର ବୋଲି କହିହେବ ନାହିଁ। ଖବରକାଗଜରେ ଖବର ଛଡ଼ା ଅନ୍ୟାନ୍ୟ ବହୁ ଧରଣର ଲେଖା ପ୍ରକାଶିତ ହୁଏ। ରେଡ଼ିଓ ଟେଲିଭିଜନରେ ମଧ୍ୟ ଖବର ଛଡ଼ା ଖବର ଭିତ୍ତିକ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପ୍ରଦର୍ଶିତ ପ୍ରସାରିତ ହୁଏ। ଏଗୁଡ଼ିକୁ ସ୍ଥଳ ବିଶେଷରେ news report, news feature, feature ଇତ୍ୟାଦି କହନ୍ତି। ଖବରକାଗଜରେ ସମ୍ପାଦକୀୟ ନିବନ୍ଧ, ସ୍ତମ୍ଭ, ଡାଏରୀ ଇତ୍ୟାଦି ପ୍ରକାଶିତ ହୁଏ। ତ ବୁଝିପାରିଲେ ଆପଣ ଏବେ ଭାବୁଥିବେ ଫିଚର ତାହେଲେ କ'ଣ, କିଛି ତ ନୁହଁ, ସବୁ ତ କୁହାଯାଉଛି ଫିଚର ନୁହଁ, ତାହେଲେ ଫିଚର କ'ଣ? ଫିଚର ପିଲାମାନେ ବୁଝିବା ପୂର୍ବରୁ ଆପଣଙ୍କୁ ସମ୍ବାଦ କ'ଣ ବୁଝିବାକୁ ପଡ଼ିବ, ଠିକ୍ ଅଛି। ସମ୍ବାଦ ଆଉ ଫିଚର ଭିତରେ ପାର୍ଥକ୍ୟ ଆପଣ ଜାଣିବାକୁ ପଡ଼ିବ, ତାପରେ ଆପଣ ଜାଣିପାରିବେ ଫିଚର କ'ଣ। ଓକେ, ଚାଲନ୍ତୁ। ତ ପିଲାମାନେ ଦେଖନ୍ତୁ, ସମ୍ବାଦ ଓ ଫିଚର ଭିତରେ ପାର୍ଥକ୍ୟ। ଫିଚର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଫିଚର ତ ସେଇପାଇଁ ତ ସେ ଦେଉନି ନା, ଫିଚରର କୌଣସି ଗୋଟେ ସ୍ପେସିଫିକାଲି ସଂଜ୍ଞା ହିଁ ନାହିଁ, ତ ସେ ଦେବ କ'ଣ? ଡେଫିନେସନ୍ ଥିଲେ ତ ଦେବ। ତଥାପି ଆମେ ତ ବୁଝିବା ନା ଫିଚର କ'ଣ। ତେବେ କେତେକ ଲକ୍ଷଣ ଅଛି ଫିଚର, କିଛିଟା ବୈଶିଷ୍ଟ୍ୟ ଅଛି, କିଛିଟା ଲକ୍ଷଣ ଅଛି, ତ ସେଇଥିରୁ ଆମେ ଜାଣିପାରିବା ଏଇଟା ଗୋଟେ ଫିଚର ବୋଲି। ଯେଉଁ ଫିଚର ଖବର ଭିତରେ ଲେଖା ହୁଏ ତାହାକୁ ନ୍ୟୁଜ୍ ଫିଚର ବୋଲି କୁହାଯାଏ। କିନ୍ତୁ କେବଳ ଘଟଣାର ବିବରଣୀ ଦେବା ଫିଚରର ଲକ୍ଷ୍ୟ ନୁହେଁ। ଘଟିଥିବା ଘଟଣା ସମ୍ପର୍କରେ ଭିନ୍ନ ଆଙ୍ଗିକରେ ଭିନ୍ନ ଦୃଷ୍ଟିଭଙ୍ଗୀରେ ଅଧିକ ତଥ୍ୟ ଦେବା, ଘଟଣାର ବିଶ୍ଳେଷଣ ଦେବା, ଏଇସବୁକୁ ଫିଚର ଲକ୍ଷ୍ୟ ହୋଇପାରେ, ଫିଚରର ଲକ୍ଷଣ ହୋଇପାରେ। ଓକେ, ସାମ୍ବାଦିକ ଡେଭିଡ୍ ଓଏନାଇଟ୍ଙ୍କ ମତରେ ଫିଚରର ଚାରୋଟି ଲକ୍ଷ୍ୟ: ଆମୋଦ ହେବା, ଶିକ୍ଷା ଦେବା, ତଥ୍ୟ ଯୋଗାଇବା, ବିତର୍କ ସୃଷ୍ଟି କରିବା। ବୁଝିହେଲା? ଫିଚର ଏଇ ଚାରିଟା ଜିନିଷ କରେ ବୋଲି ସେ କହନ୍ତି। ବୁଝେଇବି, don't worry, ବୁଝେଇବି। ଫାଷ୍ଟ ମୁଁ ପଢ଼ିଦିଏ ଜିନିଷ କ'ଣ ଅଛି, ତାପରେ ମୁଁ ଆପଣଙ୍କୁ ବୁଝେଇବି। ଶୈଳୀ ଦୃଷ୍ଟିରୁ ଫିଚର ଖବର କିମ୍ବା ନିବନ୍ଧ ଶୈଳୀଠୁ ଭିନ୍ନ। ସମ୍ବାଦରେ ଆବେଗର ବିଶେଷ ସ୍ଥାନ ନାହିଁ। ସମ୍ବାଦ ଯେତେ ସମ୍ଭବ ନିରପେକ୍ଷ ଶୈଳୀରେ ଲେଖା ହେବା ଦରକାର, କାରଣ ଫିଚରରେ ସେମିତି ଧରାବନ୍ଧା ଶୈଳୀ କିଛି ନାହିଁ। ବିଷୟ ଆଉ ଟ୍ରିଟମେଣ୍ଟର ଆବଶ୍ୟକତା ଅନୁସାରେ ଫିଚର ଶୈଳୀ ନିରୂପିତ ହୋଇଥାଏ। ଆବଶ୍ୟକତା ଅନୁସାରେ ଫିଚର ଆବେଗ, ଗାମ୍ଭୀର୍ଯ୍ୟ, ପୁଣି ଶ୍ଳେଷ, ବ୍ୟଙ୍ଗ ଇତ୍ୟାଦିରେ ମଧ୍ୟ ସ୍ଥାନ ଅଛି। ନିବନ୍ଧରେ ନ୍ୟୁଜ୍ ଏଲିମେଣ୍ଟଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଫିଚର କ୍ଷେତ୍ରରେ ନ୍ୟୁଜ୍ ଏଲିମେଣ୍ଟ ପ୍ରାସଙ୍ଗିକତା ଓ ସମୟ ଇତ୍ୟାଦି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଫିଚରର ବିଭାଗ ଗୁଡ଼ିକ ଆମେ ଦେଖିବା ତଳେ ସବୁ କ'ଣ ସବୁ ରହିଛି। ଦେଖନ୍ତୁ, ତାହେଲେ ଫିଚର କ'ଣ, ସମ୍ବାଦ କ'ଣ? ସମ୍ବାଦ ପିଲାମାନେ କ'ଣ? ସମ୍ବାଦ କହିଲେ ଆମେ ନ୍ୟୁଜ୍ କହୁଛେ। ତ ନ୍ୟୁଜ୍ କଲେ ନର୍ମାଲି ଯେଉଁ ନ୍ୟୁଜ୍ଟା ଲେଖା ହେଇଛି ତାକୁ ଆମେ ନ୍ୟୁଜ୍ ବୋଲି କହିଦେଉଛେ, ବଟ୍ ତାକୁ ଟିକେ ଇଣ୍ଟରେଷ୍ଟିଂ ୱେରେ ଯଦି ଆମେ ପ୍ରେଜେଣ୍ଟ କରୁଛେ ତାକୁ ଆମେ ଫିଚର କହୁଛେ। ଆପଣ କହିବେ ଆପଣ ତ କହିଥିଲେ ସ୍ତମ୍ଭ ବୋଲି ଏଇଟା କୁହାଯିବ ଯଦି ଇଣ୍ଟରେଷ୍ଟିଂ ମାନେ ନ୍ୟୁଜ୍କୁ ଇଣ୍ଟରେଷ୍ଟିଂ ୱେରେ ପ୍ରେଜେଣ୍ଟ କରାଯିବ। ତ ପିଲାମାନେ ଯଦି ଦେଖିବାକୁ ଯିବା, ସ୍ତମ୍ଭ ଆଉ ଫିଚର ଦୁଇଟା ଯାକ ପାଖାପାଖି ସମାନ ଜିନିଷ ହେଲା, ପାଖାପାଖି ସମାନ ଜିନିଷ, କାରଣ ଏଥିରେ ବି ଆମେ ଇଣ୍ଟରେଷ୍ଟିଂ ୱେରେ ସମ୍ବାଦଟାକୁ ପ୍ରେଜେଣ୍ଟ କରୁ ଆଉ ଫିଚରରେ ମଧ୍ୟ ଇଣ୍ଟରେଷ୍ଟିଂ ୱେରେ ହିଁ ସମ୍ବାଦଟା ପ୍ରେଜେଣ୍ଟ କରାଯାଏ। ତେଣୁ ପାଖାପାଖି ସେମ୍ ଜିନିଷ। ତେଣୁ ଆପଣ ଏଇଆ ବୁଝନ୍ତୁ, ଫିଚର କହିଲେ କ'ଣ ନା ଯାହା ବି ଆପଣଙ୍କର ଗୋଟେ ଖବର ଥିବ ତାକୁ ନର୍ମାଲି ସେମିତି ନ ପ୍ରେଜେଣ୍ଟ କରିକି ଗୋଟେ ଇଣ୍ଟରେଷ୍ଟିଂ ୱେରେ ଯଦି ପ୍ରେଜେଣ୍ଟ କରାଯାଏ ତାକୁ ଆମେ ଫିଚର କହିବା। ଠିକ୍ ଅଛି, ଦେଖନ୍ତୁ ଆମେ ଆଗକୁ ପଢ଼ିଲେ ଜାଣିପାରିବା। ଏଇଟା କିଛି ନାହିଁ, ଦେଖନ୍ତୁ ଫିଚର ବୈଶିଷ୍ଟ୍ୟ ଆମେ ଦେଖିଲେ ଜାଣିପାରିବା। ଦେଖନ୍ତୁ ଫିଚର କ'ଣ ସବୁ ବୈଶିଷ୍ଟ୍ୟ ଅଛି ନା ଗୋଟିଏ ସମ୍ବାଦ ଗୋଟିଏ ତଥ୍ୟ ବା ସୂଚନାକୁ ସାଧାରଣ ଭାବେ ପ୍ରକାଶ କରୁଥିବା ବେଳେ ଗୋଟିଏ ଫିଚର ସେଇ ସୂଚନାର ପ୍ରଚ୍ଛଦ ପଟକୁ ଯାଇ ସୂଚନାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିଥାଏ। ଦେଖନ୍ତୁ ଏଇଠି ଟିକେ ଡିଫରେନ୍ସ ଆପଣ ପାଇବେ ଯେଉଁ ସ୍ତମ୍ଭ ଆଉ ଫିଚର ଭିତରେ। ସ୍ତମ୍ଭରେ କ'ଣ ହୁଏ, ଡାଇରେକ୍ଟଲି ଖବରଟା ଯାହା ଥାଏ ତାକୁ ଆଜ୍ ୟୁଜୁଆଲ୍ ସେମାନେ ପ୍ରେଜେଣ୍ଟ କରନ୍ତି, ଆଉ କ'ଣ ସରି ଆଜ୍ ଇଟ୍ is ସେମାନେ ପ୍ରେଜେଣ୍ଟ କରନ୍ତି, ଆଉ କ'ଣ ନା ଡିଟେଲ୍ସରେ ସେ ଖବରଟାକୁ ମାନେ ଏତେ ଆନାଲିସିସ୍ କରାହୁଏନି, ବଟ୍ ତାକୁ ଇଣ୍ଟରେଷ୍ଟିଂ ୱେରେ ପ୍ରେଜେଣ୍ଟ କରାଯାଏ ସ୍ତମ୍ଭରେ। ଫିଚରରେ କ'ଣ ହୁଏ, ଯେଉଁ ବି ମନ ଦେଇକି ଶୁଣନ୍ତୁ, ଯେଉଁ ବି ଖବରଟା ଥାଏ ସେଇ ଖବରକୁ ତ ଇଣ୍ଟରେଷ୍ଟିଂ ୱେରେ ପ୍ରେଜେଣ୍ଟ କରାଯାଏ, ୱିଥ୍ ଏଥିରେ ବ୍ୟାକଗ୍ରାଉଣ୍ଡ ଡିଟେଲ୍ସ ଦିଆଯାଏ। That means ଆପଣଙ୍କର ଏଇ ସ୍ତମ୍ଭ ଯେଉଁ ଲେଖା ହେଇଛି, ସରି ଯେଉଁ ଖବରଟି ଆସିଛି, ଯାହା ବି ଖବର ଅଛି, ସେ ଖବରର ପ୍ରଚ୍ଛଦ ପଟକୁ ଯାଇକି ଫିଚର ତାକୁ ବିଶ୍ଳେଷଣ କରାଯାଏ ଏ ଜିନିଷଟା କ'ଣ ବୋଲି। ହେଲା, ମନେକର ଗୋଟେ ଜାଗାରେ ଗୋଟେ ମର୍ଡ଼ର ହେଇଯାଇଛି, ତ ମର୍ଡ଼ର ହେଇଯାଇଛି, ତ ସେଇ ମର୍ଡ଼ରଟାର ପ୍ରଚ୍ଛଦ ପଟକୁ ଯାଇକି ଇଣ୍ଟରେଷ୍ଟିଂ ୱେରେ ତାକୁ ପ୍ରେଜେଣ୍ଟ କରୁଥିବ କିଏ? ଫିଚର। ବୁଝିହେଲା? ଓକେ, ଆହୁରି ଫିଚରର ବୈଶିଷ୍ଟ୍ୟ ଅଛି, ଆମେ ଦେଖିଲେ ଆପଣ ଧୀରେ ଧୀରେ ବୁଝିପାରିବେ। ଫିଚର ହେଉଛି ଗୋଟେ ସ୍ୱତନ୍ତ୍ର ଧରଣର ଆଲେଖ୍ୟ ଯାହା ବିଶେଷ ଅଧ୍ୟୟନ, ଗବେଷଣା, ସାକ୍ଷାତକାର ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ତାର ଫିଚରଟା କ'ଣ ହୁଏ ନା ଏଇଟାରେ ଗୋଟେ ଲେଖାଟା, ଏଇଟା ହେଲା, ଏଇଟା ଗୋଟେ ଲେଖାଟା କେମିତି ଏଇଟା ପ୍ରସ୍ତୁତ ହୁଏ ନା ବିଶେଷ ଅଧ୍ୟୟନ, କୌଣସି ଗୋଟେ ଜିନିଷ ଉପରେ ଅଧିକ ଅଧ୍ୟୟନ କରିକି, ତାପରେ ଅଧିକ ବିଶ୍ଳେଷଣ କରିକି, ତାପରେ ଅଧିକ ଗବେଷଣା କରିକି ଗୋଟେ ଜିନିଷ ଉପରେ ଫିଚର ବାହାରେ। କିମ୍ବା ସାକ୍ଷାତକାରରୁ ମଧ୍ୟ ଫିଚର ପ୍ରସ୍ତୁତ ହୁଏ। ଦେଖିବେ ଜଣକ ମନେକର ମୁଖ୍ୟମନ୍ତ୍ରୀ ଆସିଛନ୍ତି ତ CM ଆସିଛନ୍ତି, ତ CMଙ୍କର ସାକ୍ଷାତକାର ହେଲା, CMଙ୍କ ସାକ୍ଷାତକାରରୁ କିଛି ଜିନିଷ ଇଣ୍ଟରେଷ୍ଟିଂ ଜିନିଷକୁ ନେଇକି ତାକୁ ଗୋଟେ ଫିଚର ପ୍ରସ୍ତୁତ କରିଦିଆଯାଏ। କିନ୍ତୁ ନ୍ୟୁଜ୍ ବାହାରିଲେ କ'ଣ ବାହାରିବ? ମୁଖ୍ୟମନ୍ତ୍ରୀଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର, ଏଇଭଳିଆ ଗୋଟେ କରିକି ସେମାନେ ନ୍ୟୁଜ୍ ଲେଖିଦେବେ। ବଟ୍ ଫିଚର କ'ଣ କରିବ? ତାକୁ ଇଣ୍ଟରେଷ୍ଟିଂ ୱେରେ ଗୋଟେ ପ୍ରେଜେଣ୍ଟ କରିବ। ବୁଝିହେଲା? ତ ଏଇସବୁ ଜିନିଷରୁ ମଧ୍ୟ ଫିଚର ବାହାରେ। ଗୋଟେ ସାଧାରଣ ଘଟଣାକୁ ଫିଚର ଅତି ଆକର୍ଷଣୀୟ ଢଙ୍ଗରେ ଉପସ୍ଥାପନ କରେ, ମୁଁ ଆପଣଙ୍କୁ ଏଇଟା ଆଗରୁ କହିସାରିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଗୋଟେ ସମ୍ବାଦରେ ଷଡ଼ କ ସୂତ୍ର ଯଥାକ୍ରମେ କ'ଣ, କାହିଁକି, କିଏ, କିପରି, କେତେବେଳେ ଇତ୍ୟାଦି ପ୍ରଶ୍ନର ତଥ୍ୟଭିତ୍ତିକ ବିବରଣୀ ଥିବାବେଳେ ଫିଚରରେ ସମ୍ବାଦର ପରିସରଠାରୁ କିଛି ଅଧିକ ତଥ୍ୟ ଥାଏ। ମାନେ କ'ଣ ଆପଣ ଦେଖିବେ ସମ୍ବାଦରେ କ'ଣ ଥାଏ, ଆପଣ ସମ୍ବାଦରେ ବେସିକାଲି ପଢ଼ିଲେ କ'ଣ ଜାଣନ୍ତି କି କ'ଣ ହେଇଛି, କାହିଁକି ହେଇଛି, କିଏ କରିଛି, କିପରି ହେଇଛି, କେତେବେଳେ ହେଇଛି, ଆଉ କେଉଁଠି ହେଇଛି, ଏଇ ଛଅଟା ଜିନିଷ ଆପଣ ପାଆନ୍ତି। ବଟ୍ ଫିଚରରେ ୟାଠୁ କିଛି ଏକ୍ସଟ୍ରା ଜିନିଷ ପାଇବେ, ଏତକ ତ ଜିନିଷ ପାଇବେ, ତାଠୁ କିଛି ଏକ୍ସଟ୍ରା ଇଣ୍ଟରେଷ୍ଟିଂ ଜିନିଷ ପାଇବେ। ବୁଝିହେଲା? ଫିଚର ପାଠକଙ୍କୁ ସୂଚନା ପ୍ରଦାନ କରିବା ସହିତ ମନୋରଞ୍ଜନ ମଧ୍ୟ କରିଥାଏ। ଫିଚର କ'ଣ କରେ? ପାଠକଙ୍କୁ ସୂଚନା ପ୍ରଦାନ କରେ ୱିଥ୍ ମନୋରଞ୍ଜନ କରେ। ମୁଁ ଆପଣଙ୍କୁ କହିଛି ଏଣ୍ଟରଟେନ୍ ନିହାତି କରିବ, ନହେଲେ କାହିଁ ଜଣେ ଫିଚର ପଢ଼ିବ, ସମସ୍ତ ସମ୍ବାଦ ପଢ଼ି ପଢ଼ିବେ ନା। ପାଠକଙ୍କ ମନରେ ପାଠକୀୟ ଆଗ୍ରହ ବୃଦ୍ଧି କରିବା ପାଇଁ ଫିଚର ଗଳ୍ପାତ୍ମକ ଶୈଳୀର ଏକ ଉପସ୍ଥାପନ ହୋଇପାରେ। ମାନେ ଗଳ୍ପ ଶୈଳୀରେ ତାକୁ ସେ ଉପସ୍ଥାପନ କରିପାରିଛି। କୌଣସି ଗୋଟେ ଖବରକୁ ଗୋଟେ ଆମେ ଷ୍ଟୋରି ଆକାରରେ କହିଲେ ସମସ୍ତେ ଶୁଣିବା ପାଇଁ ପସନ୍ଦ କରିବେ ନା, କରିବେ ନା କରିବେନି? ପସନ୍ଦ କରିବେ, ସେ କଥା। ଏହା ଶିକ୍ଷା ସୁଲଭ ନୁହେଁ, ବରଂ ବନ୍ଧୁ ସୁଲଭ ଭଙ୍ଗୀରେ ଉନ୍ନତ ଜୀବନ ଧାରଣ ପାଇଁ ମାର୍ଗଦର୍ଶନ କରାଇଥାଏ। ମାନବୀୟ କହିଦେଉଛି ଏଇଟା କ'ଣ, ଶିକ୍ଷା ସୁଲଭ ନୁହେଁ, ଏଇଟା କୌଣସି ଗୋଟେ ଏଜୁକେଟ୍ କଲା ଭଳିଆ ଜିନିଷ ଏତେ ଲେଖା ନଥାଏ, ବରଂ ଗୋଟେ ବନ୍ଧୁ ସୁଲଭ ଭଙ୍ଗୀରେ ସେ ଉନ୍ନତ ଜୀବନ ଧାରଣ ପାଇଁ ମାର୍ଗଦର୍ଶନ କରେ। ମାନେ ଯେମିତି ଗୋଟେ ବନ୍ଧୁଟେ ଯେମିତି ଆପଣଙ୍କୁ ବାଟ ଦେଖାଏ, ଠିକ୍ ବାଟରେ ଯିବା ପାଇଁ ପ୍ରରୋଚିତ କରେ, ସେଇ ଟାଇପ୍ର। ମାନବୀୟ ଜୀବନଧାରାକୁ ଏହା ବିଭିନ୍ନ ଦୃଷ୍ଟିକୋଣରୁ ଉପଯୁକ୍ତ ସମୀକ୍ଷା କରିଥାଏ। ମାନବୀୟ ଜୀବନଧାରାଟା କ'ଣ ହେବା ଦରକାର, ତ ତାକୁ ନେଇକି ମଧ୍ୟ ସମୀକ୍ଷା ହିଁ କରିଥାଏ।
ତ ଏତିକି ବୈଶିଷ୍ଟ୍ୟ ଦେଖନ୍ତୁ। ଏବେ ଦେଖିବା ଫିଚରର ଗୁରୁତ୍ୱ, ଏହାର କ'ଣ ଇମ୍ପୋର୍ଟାନ୍ସ ଅଛି, କାହିଁକି ଏ ଫିଚର ଲେଖା ଚାଲିଛି। ଦେଖନ୍ତୁ, ଏହା ସମ୍ବାଦ ଓ ସାହିତ୍ୟ ଉଭୟର ମିଶ୍ର ସ୍ୱାଦ ବହନ କରେ। ଆପଣ ଜାଣିଛନ୍ତି ସମ୍ବାଦ ଆଉ ସାହିତ୍ୟ ଏଥିରେ ଦୁଇଟା ଯାକ ଥାଏ, ମାନେ ସମ୍ବାଦ ତ ସମ୍ବାଦ ଆପଣ ପାଇବେ, ନ୍ୟୁଜ୍ ପାଇବେ, ୱିଥ୍ ସାହିତ୍ୟର ମାନେ ଯେଉଁ ରସାଣିତ ରସରେ ରସାୟିତ ହେଇକି ଆସେ, ଯେଉଁଟା କହନ୍ତି ନା, ବହୁତ ସୁନ୍ଦର ଭାବରେ ସାହିତ୍ୟିକ ୱାର୍ଡ଼ ଦେଇକି, ଲିଟରାରୀ ୱାର୍ଡ଼ ଦେଇକି ଲେଖା ହୁଏ, ତ ବହୁତ ଇଣ୍ଟରେଷ୍ଟିଂ ଲାଗେ ପଢ଼ିବା ପାଇଁ। ଏହା ଆକର୍ଷଣୀୟ ଉପସ୍ଥାପନା ଶୈଳୀ ପାଠକ ମନରେ ଉତ୍ସୁକତା ସୃଷ୍ଟି କରିଥାଏ, ତା ମାନେ ଗୋଟେ ଉତ୍ସାହ ଆଣିଦିଏ ପଢ଼ିଲା ବେଳେ। ନର୍ମାଲି ନ୍ୟୁଜ୍ ପଢ଼ିବା ପାଇଁ ବହୁତ ଜଣଙ୍କର ଇଣ୍ଟରେଷ୍ଟ ନଥାଏ, ବଟ୍ ଫିଚର ପଢ଼ିବା ପାଇଁ ବହୁତ ଜଣଙ୍କର ଇଣ୍ଟରେଷ୍ଟ ଥାଏ। କିନ୍ତୁ କିଛି ଜଣ ଅଛନ୍ତି ଫିଚର କ'ଣ ଜାଣିନାହାନ୍ତି, ବଟ୍ ସେମାନେ ପଢ଼ିଛନ୍ତି। ଆପଣ ଭାବୁଥିବେ ଫିଚର ଗୋଟେ ନୂଆ ଜିନିଷ, କିଛି ଗୋଟେ ଆମେ ନୂଆ ଜାଣୁଛୁ, ବଟ୍ ନୋ, ନୂଆ ଜିନିଷ ନୁହେଁ ପିଲାମାନେ। ଆପଣ ରବିବାର ସମ୍ବାଦ ପେପର ଦେଖିଥିବେ, ରବିବାର ସମ୍ବାଦ ପେପର, ସେଥିରେ ବହୁତ ଜିନିଷ ବାହାରେ ଫିଚର, ଆପଣ ପଢ଼ିଛନ୍ତି ବଟ୍ ଜାଣିନାହାନ୍ତି ସେଟା ଫିଚର ବୋଲି। ଠିକ୍ ଅଛି, ବହୁତ ପିଲା ଥିବେ। ଫିଚରରେ ରହିଥିବା ଆକର୍ଷଣୀୟ କଥକତା ଓ ଅସାମାନ୍ୟ ଯୁକ୍ତିନିଷ୍ଠତା ରହିଥାଏ। ବ୍ୟକ୍ତିଗତ ସ୍ତରଠାରୁ ବିଶ୍ୱସ୍ତର ପର୍ଯ୍ୟନ୍ତ ଯେକୌଣସି ମୁକ୍ତ ଚିନ୍ତନର ପୁଙ୍ଖାନୁପୁଙ୍ଖ ଉପସ୍ଥାପନା ଏହାର ଆକର୍ଷଣୀୟ ଦିଗ। ଏହା ସହିତ ସଂଯୁକ୍ତ କରାଯାଇଥିବା ସହଯୋଗୀ ଫଟୋଚିତ୍ର ଏହାକୁ ପ୍ରମାଣିତ କରିଥାଏ। ତା ସହିତ ଦେଖିବେ ପିଲାମାନେ ଫଟୋଚିତ୍ର, ଫଟୋ ଗୁଡ଼ା ଥିବ, ତ ଆହୁରି ଇଣ୍ଟରେଷ୍ଟିଂ ଲାଗେ ଦେଖିବାକୁ। ପୂର୍ବାପର ସଂହତି ସଂଯୁକ୍ତ ହେଲେ ଏହାର ଅଧିକ ଗୁରୁତ୍ୱ ମଧ୍ୟ ରହିଥାଏ। ପାଠକର ଚିନ୍ତନ ଓ ବୌଦ୍ଧିକ ସ୍ତରରେ ଏହା ଆଲୋଚନା ସୃଷ୍ଟି କରିଥାଏ। ଫିଚର ବିବରଣୀ ଗୁଡ଼ିକ ସମାଜ ପ୍ରତି ବିଶେଷ ଭାବେ ପ୍ରତିବଦ୍ଧ। ପାରମ୍ପରିକ ଏବଂ ସାମ୍ପ୍ରତିକ ଯେକୌଣସି ପ୍ରସଙ୍ଗ ଉପରେ ଫିଚର ପ୍ରସ୍ତୁତ କରାଯାଇପାରେ। ଯେକୌଣସି ପ୍ରସଙ୍ଗ ଉପରେ ଫିଚର ଲେଖିହେବ, ସେମିତି କିଛି ନାହିଁ କି ଗୋଟେ ପର୍ଟିକୁଲାର ଜିନିଷ ଉପରେ ଲେଖା ହେବ ନା। ପାରମ୍ପରିକ ଆପଣଙ୍କର କଲଚରାଲ ଜିନିଷ ଯାହା ଉପରେ ହେଇପାରିବ, କି ସାମ୍ପ୍ରତିକ ଜିନିଷ ଯାହା ବି କଣ୍ଟେମ୍ପୋରାରୀ ସୋସାଇଟିରେ ଘଟୁଛି ତାକୁ ନେଇକି ମଧ୍ୟ ଫିଚର ଲେଖା ହେଇପାରିବ। ଓକେ, ଖାଲି ଏମିତି ନାହିଁ କି ଗୋଟେ ଖବର ଆସିଲେ ହିଁ ତାକୁ ନେଇ ଫିଚର ଲେଖା ହେବ, କିଛି ବି ଗୋଟେ ଫିଚର ହେଇପାରିବ। ହେଲା, ଦେଖନ୍ତୁ, ଗୋଟେ ଫିଚର ସବୁ ବର୍ଗର ପାଠକଙ୍କ ମନରେ ଆଶ୍ରୟ ସୃଷ୍ଟି କରିବାରେ ଅତ୍ୟନ୍ତ ଦକ୍ଷ। ବର୍ତ୍ତମାନ ମଧ୍ୟରେ ଅତୀତକୁ ଏବଂ ଅତୀତର ଆଇନାରେ ବର୍ତ୍ତମାନକୁ ମାପିବାରେ ଫିଚର ଯୋଗ୍ୟତମ ମାନକ। ଏହା ଏକ କାଗଜ ଚିତ୍ର ଯେଉଁଥିରେ ଗଳ୍ପର ଅନର୍ଗଳ କଥକତା, ନାଟକର ଆକସ୍ମିକତା ତଥା ଉତ୍କଣ୍ଠା, ଉପନ୍ୟାସର ବିସ୍ତୃତ ସମ୍ବାଦ, ତଥ୍ୟାତ୍ମକ କବିତାର ସୌକୁମାର୍ଯ୍ୟ ଏବଂ ପ୍ରବନ୍ଧର ଯୁକ୍ତିନିଷ୍ଠତାକୁ ସାମାଜିକ ଭାବେ ସାକ୍ଷାତ କରାଯାଇପାରେ। ପ୍ରାୟ ସବୁ ବର୍ଗର ପାଠକଙ୍କ ପାଇଁ ଏହା ବିଶେଷ ଉପଯୋଗୀ ହୋଇଥାଏ। ବୁଝିଲା? ଏବେ ଯିବା ଫିଚରର ସ୍ୱରୂପ। ଫିଚରର ସ୍ୱରୂପ କ'ଣ ଆମେ ଦେଖିବା ପିଲାମାନେ। ଏଇ ଫିଚରର ସ୍ୱରୂପରୁ ସର୍ଟ କୋଶ୍ଚିନ୍ ଆସିବ, ହେଲା, ଏକ ମାର୍କ କୋଶ୍ଚିନ୍ ଆସିବ, ଟିକେ ମାଇଣ୍ଡଫୁଲି ଶୁଣନ୍ତୁ। ଦେଖନ୍ତୁ, ଆଭିଧାନିକ ଦୃଷ୍ଟିରୁ ରୂପକ, ଫିଚର ପିଲାମାନେ ଅନ୍ୟ ନାଁ ହେଉଛି ରୂପକ, ମନେ ରଖିବେ, ରୂପକ କିଛି ନୂଆ ଜିନିଷ ନୁହଁ, ଫିଚର ଅନ୍ୟ ନାଁକୁ ରୂପକ କୁହାଯାଏ। ଆଭିଧାନିକ ଦୃଷ୍ଟିରୁ ରୂପକ ଶବ୍ଦଟି ହେଉଛି ଏକ ତତ୍ସମ ଶବ୍ଦ। ଏଟା କେମିତି ସୃଷ୍ଟି ହେଇଛି ନା ରୂପ ଯୁକ୍ତ ଣିଚ ଯୁକ୍ତ ଅକ୍ ସମନ୍ୱୟରେ ଏହା ସୃଷ୍ଟି ହୋଇଛି। ଆଭିଧାନିକ ଅର୍ଥ ତାର କ'ଣ? ତା ଆଭିଧାନିକ ଅର୍ଥ ହେଉଛି ଆକୃତି। ବୁଝିଲା? ସଂସ୍କୃତ ନାଟକରେ ରୂପକ ହେଉଛି ଏକ ଅଭିନୟ କଳା କର୍ମ, ମାତ୍ର ଗଣମାଧ୍ୟମରେ ବ୍ୟବହୃତ ରୂପକ ସହ ସଂସ୍କୃତ ରୂପକ ବା ରୂପର କୌଣସି ଉଲ୍ଲେଖନୀୟ ଭାବଗତ ସଂଯୋଗ ନାହିଁ। ଦେଖନ୍ତୁ, ରୂପକ କହିଲେ କ'ଣ? ଆମେ ସଂସ୍କୃତରେ ରୂପକ ମାନେ କ'ଣ ଜାଣିଛନ୍ତି ପିଲାମାନେ? ରୂପକ ମାନେ ହେଉଛି ଅଭିନୟ ମାନେ କଲାବେଳେ ଯେଉଁ କଳା କର୍ମ ଥାଏ ନା, ତ ସେଟାକୁ ରୂପକ ବୋଲି କୁହାଯାଏ। ବଟ୍ ଆମେ ଏଇ ଯେଉଁ ସମ୍ବାଦ କ୍ଷେତ୍ରରେ ରୂପକ କଥା କହୁଛେ, ସେଟା ସେ ରୂପକ ନୁହେଁ ଯେଥିରେ କଳା କର୍ମ ମାନେ ଏଇସବୁ ଜିନିଷ ନଥାଏ। ବୁଝିହେଉଛି? ତ ଏଥିରେ ଭାବଗତ ସଂଯୋଗ ଏସବୁ ଜିନିଷ ନଥାଏ, ଇଏ ଅଲଗା। ସମ୍ପ୍ରତି ସମ୍ବାଦପତ୍ରରେ ପ୍ରକାଶିତ କୌଣସି ଘଟଣା ଉପରେ ବିଶେଷ ଧରଣର ସମ୍ବାଦମୂଳକ କାହାଣୀକୁ ରୂପକ ଭାବରେ ଅଭିହିତ କରାଯାଏ। କେତେକ ଏହାକୁ ବିଶେଷ ଆଲେଖ୍ୟ କୁହନ୍ତି। ରୂପକର ବିଭିନ୍ନ ସାରା ନାଁ ଅଛି ପିଲାମାନେ। ମାନେ ଫିଚରର ଗୋଟେ ଫାର୍ଷ୍ଟ ନାଁ ହେଲା ରୂପକ, ତାପରେ ତାକୁ କୁହାଯାଏ ବିଶେଷ ଆଲେଖ୍ୟ, ଏମିତି କୁହାଯାଏ। ତ ଇଂରାଜୀରେ ଏହାକୁ କୁହାଯାଏ ସ୍ପେଶିଆଲ ଆର୍ଟିକିଲ୍ ବା ଫିଚର୍ସ ବୋଲି କୁହାଯାଏ। କେତେକ ଏହାକୁ ପ୍ରମିନେଣ୍ଟ ଆର୍ଟିକଲ୍ ବୋଲି ମଧ୍ୟ କହିଥାନ୍ତି। ଫିଚର ହେଉଛି ଏପରି ଏକ ସମ୍ବାଦଧର୍ମୀ ଗଦ୍ୟାତ୍ମକ ରଚନା ଯାହାର ଅଧ୍ୟୟନରେ ଘଟଣାଟି ସାମ୍ନାରେ ଘଟିଥିବା ପରି ଘଟୁଥିବାର ପ୍ରତୀୟମାନ ହୋଇଥାଏ। ମାନେ ଏମିତି ଫିଚରଟା ଲେଖାଯାଏ, ଏତେ ଇଣ୍ଟରେଷ୍ଟିଂ ୱେରେ ଫିଚରଟା ଲେଖାଯାଏ, ଗଳ୍ପ ଆକାରରେ ଲେଖାଯାଏ, ଆପଣ ପଢ଼ିଲେ ହିଁ ଆପଣଙ୍କୁ ଲାଗିବ କି ଆପଣଙ୍କ ମାଇଣ୍ଡରେ ଗୋଟେ କ'ଣ ମାନେ ଭିଜୁଆଲାଇଜ୍ ଆପଣ କରିପାରିବେ କି ହଁ ଏମିତି ଏମିତି ଘଟୁଛି, ଏମିତି ଏମିତି ଘଟୁଛି। ଥାଏ ନା, ଆପଣ ଦେଖିବେ ଗୋଟେ ଷ୍ଟୋରିଟା ପଢ଼ୁଥିବେ, ଆପଣଙ୍କ ମାଇଣ୍ଡରେ ଆସିଯାଉଥିବ ହଁ ଷ୍ଟୋରିଟା ଏମିତି ହେଇଥିବ, ହଁ ଏମିତି ହେଉଥିବ, ମାନେ ଆପଣ ବୁଝିପାରୁଛନ୍ତି ତ, ଭିଜୁଆଲାଇଜ୍ କରିପାରୁଥିବେ ସେଟିଂଟା କେଉଁଠି ହେଇଛି, କେମିତି ଚାଲିଛି। ତ ସେଇ ଜିନିଷଟା ଆପଣ ଯଦି ଫିଚର ପଢ଼ିବେ ତା ମଧ୍ୟ ଆପଣଙ୍କ ମାଇଣ୍ଡକୁ ଆସିପାରିବ। ତେଣୁ ଘଟଣାର ଆକୃତି ସମ୍ବନ୍ଧରେ ଅଧ୍ୟୟନ କାଳରେ ଏହା ନିର୍ଦ୍ଦିଷ୍ଟ ଧାରଣା ଦେବାରେ ସମର୍ଥ ଥିବାରୁ ଏହାକୁ ଆକୃତି ସମ୍ବାଦ ବୋଲି ମଧ୍ୟ କୁହାଯାଏ। ଫିଚର ଆହୁରି ନାଁ ହେଲା କ'ଣ? ଆକୃତି ସମ୍ବାଦ। ତାପରେ ହେଲା ଫିଚର ବେଶ ତତ୍ତ୍ୱନିଷ୍ଠ, ତଥ୍ୟାଧାରିତ, ବିତର୍କ ସମ୍ଭାବନା ସାପେକ୍ଷ, କାହାଣୀଧର୍ମୀ, ସମକାଳୀନ, ସମଗୋତ୍ରୀୟ ପ୍ରସଙ୍ଗ ଭିତ୍ତିକ, ତତ୍କାଳିକ ସମସ୍ୟା ଆଧାରିତ ବିବିଧ ଘଟଣାକୁ କଳାତ୍ମକ ହୃଦୟସ୍ପର୍ଶୀ କରି ପ୍ରକାଶ କରୁଥିବା କୌଣସି ନା କୌଣସି ଚର୍ଚ୍ଚିତ ସମ୍ବାଦର ଏକ ବୃହତ୍ତର ବିଶ୍ଳେଷଣ। ହେଲା, ଏଇଟା ଖାଲି ଯେତେ ଆପଣ ବଢ଼େଇକି ଲେଖିବାରେ କିଛି ନାହିଁ, ଗପ ଟାଇପ୍ର ବହୁତ ସହଜ ଜିନିଷ। ଆଉ ଗୋଟେ କୋଶ୍ଚିନ୍ ବାରମ୍ବାର ପିଲାମାନେ ପଚାରେ, ଫିଚରର ପ୍ରକାରଭେଦ କ'ଣ, ସବୁ ପ୍ରକାରଭେଦ ରହିଛି ଫିଚରର। ତ ଆପଣ ଏଇଟା ଇଣ୍ଟ୍ରୋଡକ୍ସନ୍ ଦେଖିପାରୁଥିବେ, ମୁଁ ଏତେ ପଢ଼ୁନି ଇଣ୍ଟ୍ରୋଡକ୍ସନ୍, ଡାଇରେକ୍ଟଲି ଯାଉଛି ଫିଚରର ପ୍ରକାରଭେଦକୁ। ଫାର୍ଷ୍ଟ ଆସିଲା ମାନେ କେଉଁ କେଉଁ ଟାଇପ୍ର ସବୁ ଫିଚର ଲେଖାଯାଏ। ଓକେ, ଫାର୍ଷ୍ଟ ଆସିଲା ମାନବିକ ଆଗ୍ରହଧର୍ମୀ ଫିଚର। ମାନବିକ ଆଗ୍ରହଧର୍ମୀ ଫିଚର କ'ଣ ନା ଏହି ପ୍ରକାର ଫିଚରରେ ମାନବିକ ଆଗ୍ରହକୁ ନେଇ ଆଲେଖ୍ୟ ପ୍ରସ୍ତୁତ କରାଯାଏ। ମାନବିକ ଧର୍ମୀ ହୋଇଥିବାରୁ ଏଥିରେ ସମ୍ବେଦନଶୀଳତାର ସ୍ପର୍ଶ ପରିଲକ୍ଷିତ ହୋଇଥାଏ। ବ୍ୟକ୍ତିଗତ ବିବରଣାତ୍ମକ ଫିଚର ମାନେ ଦେଖନ୍ତୁ, ଏଇଟା ମୁଁ କହୁଛି, ମାନବିକ ଆଗ୍ରହଧର୍ମୀ କହିଲେ ମାନବମାନଙ୍କର ଆଗ୍ରହ ନେଇକି, ଲୋକମାନଙ୍କ ଆଗ୍ରହ ନେଇକି, ମାନେ କେଉଁ ଟପିକ୍ ଉପରେ ଲୋକଙ୍କର ଆଗ୍ରହ ଆସୁଛି ବର୍ତ୍ତମାନ ସମୟରେ, ତ ତାକୁ ନେଇକି, କଣ୍ଟେମ୍ପୋରାରୀ ସୋସାଇଟିକୁ ନେଇକି, କଣ୍ଟେମ୍ପୋରାରୀ ସୋସାଇଟିରେ ଲୋକମାନଙ୍କର ଆଗ୍ରହକୁ ନେଇକି ଯେଉଁ ଫିଚର ଲେଖାଯାଏ ତାକୁ କୁହାଯାଏ ମାନବିକ ଆଗ୍ରହଧର୍ମୀ ଫିଚର। ବୁଝିହେଲା? ଏବେ ଦେଖନ୍ତୁ ବ୍ୟକ୍ତିଗତ ବିବରଣାତ୍ମକ ଫିଚର। ବ୍ୟକ୍ତିଗତ ବିବରଣାତ୍ମକ ଫିଚର କ'ଣ ନା ପ୍ରଖ୍ୟାତ ବ୍ୟକ୍ତିମାନଙ୍କର ବ୍ୟକ୍ତିଗତ ବିବରଣୀକୁ ଫିଚର ଭାବେ ପ୍ରସ୍ତୁତ କରାଯାଇପାରେ। ପ୍ରଖ୍ୟାତ ବ୍ୟକ୍ତିଙ୍କର ଜୀବନୀ ଓ କାର୍ଯ୍ୟକୁ ନେଇ ଫିଚର ଭାବରେ ପ୍ରସ୍ତୁତ କରିଲେ ତାହା ପାଠକଙ୍କ ସ୍ୱୀକୃତି ଲାଭ କରେ। ଏଥିରେ ଜୀବନବ୍ୟାପୀ ସାଧନା ତଥା ଜାତି, ଦେଶ ପାଇଁ ସେମାନଙ୍କର ଅବଦାନ ଇତ୍ୟାଦି ମଧ୍ୟ ଅନ୍ତର୍ନିବିଷ୍ଟ କରାଯାଇପାରେ। ବ୍ୟକ୍ତିଗତ ବିଶ୍ଳେଷଣାତ୍ମକ ଫିଚର, କୌଣସି ଗୋଟେ ବ୍ୟକ୍ତିଗତ ବିଶ୍ଳେଷଣକୁ ନେଇକି, କୌଣସି ଗୋଟେ ପର୍ଟିକୁଲାର ବ୍ୟକ୍ତି ଉପରେ ଯଦି ଆମେ ଗୋଟେ ଫିଚର ଲେଖୁଛେ, ତାହେଲେ ଆମେ ତାକୁ କହିବା ବ୍ୟକ୍ତିଗତ ଫିଚର, ଯେଉଁଟାକି ବ୍ୟକ୍ତିଗତ ବିବରଣାତ୍ମକ ଫିଚର। ତାପରେ ହେଲା ଅସାଧାରଣ ଫିଚର। ଅସାଧାରଣ ଫିଚର ପିଲାମାନେ କ'ଣ ଦେଖନ୍ତୁ ନା ବିଶ୍ୱର ବୈଚିତ୍ର୍ୟର କ୍ରିୟା ପ୍ରକ୍ରିୟା, ବ୍ୟକ୍ତି ବିଶେଷ ଓ ସେମାନଙ୍କ କାର୍ଯ୍ୟକଳାପ ଇତ୍ୟାଦିକୁ ନେଇ ମଧ୍ୟ ଗୋଟିଏ ଭଲ ଫିଚର ପ୍ରସ୍ତୁତ କରାଯାଇପାରେ। ମାନେ କ'ଣ, ବୈଚିତ୍ର୍ୟ ଜିନିଷ ସବୁ ଯେଉଁ ଆମର ସୃଷ୍ଟିରେ ପିଲାମାନେ ବହୁତ ବୈଚିତ୍ର୍ୟ ଜିନିଷ ରହିଛି, ତ ତାକୁ ନେଇକି ଯଦି ଗୋଟେ ଫିଚର ପ୍ରସ୍ତୁତ କରାଗଲା ତାକୁ ଆମେ କହିବା ଅସାଧାରଣ ଫିଚର। ପିଲାମାନେ ବୋର୍ ଲାଗୁଛି କି? ବୋର୍ ଲାଗୁଛି କି? ଲାଗୁନଥିବ ନା? ମୋତେ ଲାଗୁଛି ଲାଗୁନଥିବ ଆପଣ ବୋର୍। ମୁଁ ତ ଯେତେ ସମ୍ଭବ ଇଣ୍ଟରେଷ୍ଟିଂ ୱେରେ ପଢ଼ାଇବାକୁ ଚେଷ୍ଟା କରୁଛି। ମୁଁ ଫୁଲ୍ ଦମ୍ରେ ପ୍ରିପାରେସନ୍ ହେଇକି ଆପଣଙ୍କୁ ପଢ଼ାଇବାକୁ ଚେଷ୍ଟା କରୁଛି, ମାନେ ଯେମିତିକି ମାନେ କ'ଣ କହନ୍ତି, ଯେଉଁଟାକି କନଫିଡେଣ୍ଟର ସହିତ ମୁଁ ପଢ଼ାଉଛି, ଯେମିତିକି ଗୋଟେ ଆପଣଙ୍କୁ ଗୋଟେ ଲାଗୁଥିବ କି ହଁ ପଢ଼ା ହେଉଛି, ଏମିତି ନାହିଁ କି ମୁଁ ଏମିତି ପଢ଼େଇବି ଭ୍ରମଣ ପର୍ଯ୍ୟଟନ ଫିଚର ପ୍ରାୟ ଏମିତି କହିଲେ କ'ଣ ନିଦ ଆସିବ ଅଟୋମେଟିକାଲ। ସୋ ମୁଁ ଟିକେ ଏନର୍ଜେଟିକ୍ ୱେରେ ପଢ଼ାଉଛି, ସୋ ଆପଣ ବି ଏନର୍ଜିର ସହିତ ଶୁଣିବାକୁ ଚେଷ୍ଟା କରନ୍ତୁ। ଆମେ ପୁରା ଫିଚର ଆଜି କମ୍ପ୍ଲିଟ୍ କରିବା। ଦେଖନ୍ତୁ ଭ୍ରମଣ ବା ପର୍ଯ୍ୟଟନ ଫିଚର। ଭ୍ରମଣ ବା ପର୍ଯ୍ୟଟନ ଫିଚର କ'ଣ ନା ଦେଖନ୍ତୁ ମୁଁ କହୁଛି ଇଣ୍ଟରେଷ୍ଟିଂ ୱେରେ ଆପଣ ବୁଝାଉଛି, ଏଇଟା ପଢ଼ିବା କି ଦରକାର ନାହିଁ, ଆପଣ ନିଜେ ପଢ଼ିଦେବେ, ମୁଁ କହିଦେଉଛି। ଦେଖନ୍ତୁ ଭ୍ରମଣ ପର୍ଯ୍ୟଟନ କହିଲେ ଆପଣ ଗୋଟେ ପର୍ଯ୍ୟଟନ ସ୍ଥାନ ଦେଖିଥିବେ, ମାନେ ଯେଉଁ ସବୁ ଟୁରିଷ୍ଟ ପ୍ଲେସ୍ ଥାଏ, ତ ସେଇ ଜାଗା ଉପରେ ଯଦି ଗୋଟେ ଲେଖା ହେଲା, ପିକନିକ୍ ଫିକନିକ୍ ଆପଣ ଯାଉଥିବେ ନା, ତ ବିଭିନ୍ନ ସାରା ଭଲ ଭଲ ଜାଗା ଅଛି, ତ ସେଇ ଜାଗା ଉପରେ ଯଦି ଗୋଟେ କୌଣସି ଜିନିଷ ଲେଖା ହେଇଛି, ଅବଭିୟସଲି ସେଇଟା ଗୋଟେ କ'ଣ ହେବ, ପର୍ଯ୍ୟଟନ ଭିତ୍ତିକ ଫିଚର। ଆରେ ଦେଖନ୍ତୁ ଏବେ ସିନା ଆପଣ ମୋବାଇଲ ପାଇଗଲେଣି, ୟୁଟ୍ୟୁବରେ ମନ ହେଲା ଜାଣିବା ପାଇଁ ଯେ ଚିଲିକାଟା ଦେଖିବାକୁ କେମିତିକା, ତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ଚିଲିକା, ତ ଆରାମସେ ଭିଡ଼ିଓଟା ଡାଇରେକ୍ଟଲି ଦେଖିଦେଉଛନ୍ତି। ବଟ୍ ଫିଚରରେ କ'ଣ ହୁଏ, ମନେକର ଆଗରୁ ବହୁତ ସାରା ଥିଲା କ'ଣ ପିଲାମାନେ ଜାଣନ୍ତୁ କି ଆଗରୁ ଲୋକମାନେ ଫିଚର ପଢ଼ିକି ଜାଣୁଥିଲେ କେଉଁ ଜାଗା ବିଷୟରେ କେମିତିକା। ମନେକର କାଶ୍ମୀର ବିଷୟରେ ଜାଣିବାର ଅଛି, ତ କାଶ୍ମୀରଟା କେମିତିକା, ସେମାନେ କାଶ୍ମୀର ଉପରେ ଯଦି ଗୋଟେ ଫିଚର ପଢ଼ୁଥିଲେ ତାଙ୍କୁ ଲାଗୁଥିଲା ହଁ କାଶ୍ମୀରଟା ଏମିତିକା ହେଇଥିବ, ଏଇ ଟାଇପ୍ର, ବୁଝିଲା? ତ ଏଇଟା ପର୍ଯ୍ୟଟନ ଭିତ୍ତିକ ଫିଚର। ତାପରେ ହେଲା ଐତିହାସିକ ଦୃଷ୍ଟିକୋଣ ଭିତ୍ତିକ ଫିଚର। ଐତିହାସିକ ଦୃଷ୍ଟିକୋଣ ଭିତ୍ତିକ ଫିଚର କ'ଣ ନା ଇତିହାସକୁ ନେଇ ଯେଉଁ ଫିଚର ଲେଖା ହେଇଥିବ, ଐର ଖାରବେଳକୁ ନେଇ କୌଣସି ଫିଚର ଲେଖା ହେଇଛି କିମ୍ବା ଯଯାତି କେଶରୀଙ୍କୁ ନେଇକି କୌଣସି ଫିଚର ଲେଖା ହେଇଛି, ତ ଏଇଭଳିଆ ମାନେ ହିଷ୍ଟୋରିକାଲ ଫିଚର ଯେଉଁଟା ସବୁ ହିଷ୍ଟୋରିକାଲ ଥିଙ୍ଗକୁ ନେଇକି ଯେଉଁ ଫିଚର ଲେଖା ହେଇଥିବ ତାକୁ ଆମେ କହିବା ଐତିହାସିକ ଦୃଷ୍ଟିକୋଣ ଭିତ୍ତିକ ଫିଚର। ତାପରେ ହେଲା ବ୍ୟାଖ୍ୟାମୂଳକ ଫିଚର। ବ୍ୟାଖ୍ୟାମୂଳକ ଫିଚର କ'ଣ ନା ଏହି ପ୍ରକାର ଫିଚରଟି ଏହାର ପାଠକଙ୍କୁ ଗୋଟିଏ ଘଟଣାର ପ୍ରଚ୍ଛଦ ପଟକୁ ଯାଇ ତାର ରାଜନୈତିକ, ଅର୍ଥନୈତିକ, ସାମାଜିକ, ଧାର୍ମିକ ପ୍ରଭୃତି ବିବିଧ ବିଷୟ ସମ୍ବନ୍ଧରେ ମାନେ ବିଧିବଦ୍ଧ ଧାରଣା ଦେଇଥାଏ। ମାନେ ପୁରା ଆପଣଙ୍କର ବ୍ୟାଖ୍ୟା କରିବ ସେ ଗୋଟେ ଜିନିଷକୁ ନେଇକି। ମନେକର ଗୋଟେ ଟପିକ୍ ଆସିଛି, ସେ ଟପିକ୍କୁ ସେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଲେଖିଥିବ, ତାର ସାମାଜିକ ଅବସ୍ଥାକୁ ଯାଇକି, ତାର ଅର୍ଥନୈତିକ ଅବସ୍ଥା, ତାର ଧାର୍ମିକ ଅବସ୍ଥା, ତାର ରାଜନୈତିକ ଅବସ୍ଥା ସବୁକୁ ସେ ପୁରା ମର୍ଜ କରିକି ଲେଖିଥିବ, ତ ସେଇ ଜାଗାଟାକୁ ଆମେ କହିବା ବ୍ୟାଖ୍ୟାମୂଳକ ଫିଚର। ତାପରେ ହେଲା ଆତ୍ମଜୀବନୀମୂଳକ ଫିଚର। ଆତ୍ମଜୀବନୀମୂଳକ ଫିଚର କ'ଣ ନା କୌଣସି ଗୋଟେ ବ୍ୟକ୍ତିଙ୍କର ଆତ୍ମଜୀବନୀକୁ ନେଇ ଯେଉଁ ଫିଚର ଲେଖା ହେଇଥିବ ତାକୁ ଆମେ କହିବା ଆତ୍ମଜୀବନୀମୂଳକ ଫିଚର। ତାପରେ ବିଜ୍ଞାନ ଭିତ୍ତିକ ଫିଚର। ବିଜ୍ଞାନ ଭିତ୍ତିକ ଫିଚର କ'ଣ ନା ବିଜ୍ଞାନକୁ ନେଇ ଯେଉଁ ଫିଚର ଲେଖା ହେଇଥିବ, ଚମତ୍କାରୀ ଉଦ୍ଭାବନକୁ ନେଇକି, ବିଜ୍ଞାନର ଚମତ୍କାରୀ ଉଦ୍ଭାବନ, ଆବିଷ୍କାର, ଏସବୁ ଜିନିଷକୁ ନେଇକି ଯେଉଁ ଫିଚର ଲେଖା ହେଇଥିବ ତାକୁ ଆମେ କହିବା ବିଜ୍ଞାନ ଭିତ୍ତିକ ଫିଚର। ତାପରେ ହେଲା ସଂସ୍କୃତି ଆଉ ମନୋରଞ୍ଜନ ଭିତ୍ତିକ ଫିଚର କ'ଣ ନା ଆମର ଯେଉଁ ସଂସ୍କୃତି ସବୁ ରହିଛି, ଆମର ଖେଳ, କସରତ, ଯାତ୍ରା, ସିନେମା, ଏସବୁ ଜିନିଷ ଲେଖା ହେଇଥିବ, ୟାକୁ ନେଇକି ଯେଉଁ ଫିଚର ଲେଖା ହେଇଥିବ ତାକୁ ଆମେ କହିବା ସଂସ୍କୃତି ଆଉ ମନୋରଞ୍ଜନ ଭିତ୍ତିକ ଫିଚର। ତାପରେ ବିବିଧ ଫିଚର କହିଲେ କ'ଣ? ବିବିଧ ଫିଚର କହିଲେ ଏହି ପ୍ରକାର ଫିଚରରେ କୌଣସି ନିର୍ଦ୍ଦିଷ୍ଟ ବିଷୟ ନଥିବ, ସବୁ ଜିନିଷ ମିଶାଇ ମାଶାଇ ଲେଖା ହେଇଥିବ, ସେଇଟା ବିବିଧ ଫିଚର। ଫଟୋ ଫିଚର କ'ଣ ନା ଏଇଟା ପିଲାମାନେ 2 ମାର୍କ କ୍ୱେଶ୍ଚିନ୍ ବହୁତ ଥର ପକାଏ। ଫଟୋ ଫିଚର କ'ଣ ନା କ୍ରମିକତା ଥିବା କିଛି ଫଟୋ ମାଧ୍ୟମରେ ସମଗ୍ର ଭାବଟିକୁ ଯଦି ସେ ପ୍ରକାଶ କରୁଥିବ ତାକୁ ଆମେ କହିବା ଫଟୋ ଫିଚର। କେମିତି ଦେଖନ୍ତୁ, ମାନଙ୍କର ଲେଖା କିଛି ନଥିବ, ଲେଖା ଆପଣ କିଛି ପାଇବେନି, ଓନ୍ଲି ଫଟୋରୁ ହିଁ ଆପଣ ସବୁ ବୁଝିବାକୁ ଚେଷ୍ଟା କରୁଥିବେ। ମାନେ ଧର ମନେକର ମୁଁ କହୁଛି, ମନେକର ରାମାୟଣ ଉପରେ ଗୋଟେ ଫିଚରଟା ଅଛି, ତ ସେଠି କ'ଣ ଫାଷ୍ଟ ରାମଙ୍କର ଜନ୍ମ ହେବାର ଗୋଟେ ଫଟୋ ଥିବ, ତାପରେ ରାମଙ୍କର ବନବାସ ଯିବାର ଫଟୋ ଥିବ, ତାପରେ ରାମଙ୍କର ଯେଉଁଟାକି ନାଇଁ ରାମଙ୍କ ସୀତାଙ୍କ ସହିତ ବିବାହର ଫଟୋ ଥିବ, ତାପରେ ବନବାସ ଯିବାର ଫଟୋ ଥିବ, ତାପରେ ସୀତାଙ୍କ ଚୋରି ହେବାର ଫଟୋ ଥିବ, ତାପରେ ହନୁମାନ ଯାଇକି ସୀତାଙ୍କୁ ଉଦ୍ଧାର କରିବାର ଫଟୋ ଥିବ, ଲଙ୍କା ପୋଡ଼ିର ଫଟୋ ଥିବ, ତ ଲାଷ୍ଟକୁ ସୀତା ଆସିକି ଅଗ୍ନି ପରୀକ୍ଷା ଦେବାର ଫଟୋ ଥିବ। ତ ଏମିତି କ'ଣ ଆପଣ ଫଟୋ ଦ୍ୱାରା ହିଁ ଆପଣ ଜାଣିପାରୁଛନ୍ତି ଷ୍ଟୋରିଟା କ'ଣ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫଟୋ ହିଁ କେବଳ ଥିବ, ତ ତାକୁ କୁହାଯାଏ କ'ଣ ଫଟୋ ଫିଚର, ବୁଝିହେଲା? ତାପରେ ସମ୍ବାଦ ଫିଚର। ସମ୍ବାଦ ଫିଚର ଆପଣ ଜାଣିଛନ୍ତି, କିଛି ଭାବିବା ଦରକାର ନାହିଁ। ଆପଣ ଯେକୌଣସି ସମ୍ବାଦକୁ ନେଇକି ଯେଉଁ ଫିଚର ଲେଖା ହେଇଥିବ ତାକୁ ସମ୍ବାଦ ଫିଚର କହିବା। ଯେକୌଣସି ନ୍ୟୁଜ୍କୁ ନେଇକି କିଛି ଗୋଟେ ଫିଚର ଲେଖା ହେଇଛି ତ ଆମେ ତାକୁ ସମ୍ବାଦ ଫିଚର ବୋଲି କହିବା, ବୁଝିହେଲା?
ତାପରେ ଏଇଠି ଗୋଟେ ଜିନିଷ ଜାଣନ୍ତୁ କି ଫିଚର ପ୍ରସ୍ତୁତିର କୌଶଳ କେମିତି କ'ଣ ଥାଏ, ମାନେ କେମିତି ଜଣେ ଫିଚର ପ୍ରସ୍ତୁତି କରିବ। ଏଟା ତ ଇଣ୍ଟ୍ରୋଡକ୍ସନ୍ ଆପଣ ଦେଖିନେବେ, ମୁଁ ଡାଇରେକ୍ଟଲି ଆସୁଛି ଟପିକ୍ ଉପରକୁ। ଆଲେଖ୍ୟର ବିଭିନ୍ନ ପ୍ରକାର ପରିବେଷଣ ଶୈଳୀ ମଧ୍ୟରୁ ଫଟୋ ଆଚ୍ଛା ମଧ୍ୟରୁ ଫିଚର ଶୈଳୀ ସ୍ୱତନ୍ତ୍ର। ଗୋଟେ ଭଲ ଫିଚରରେ ଭଲ ଶିରୋନାମା, ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ, ମଧ୍ୟାଂଶ, ଉପସଂହାର ଥାଏ। ତ ଏଇଠି ଦେଖନ୍ତୁ, ଗୋଟେ ଭଲ ଫିଚର ଲେଖିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ଗୋଟେ ଭଲ ଇଣ୍ଟ୍ରୋ ଦେବାକୁ ପଡ଼ିବ, ଇଣ୍ଟ୍ରୋଡକ୍ସନ୍ ଗୋଟେ ଦେବାକୁ ପଡ଼ିବ। ତାପରେ ଭଲ ମିଡ଼ିଲ୍ ରହିବ, ମାନେ ଭଲରେ ମାନେ କ'ଣ ବଡି ପାର୍ଟଟା ଲେଖା ହେଇଥିବ, ଯେମିତି ରିପୋର୍ଟରେ ଥାଏ, ରିପୋର୍ଟ ରାଇଟିଂରେ ମଝି ବଡି ପାର୍ଟ କୁହାଯାଏ ମଝିଟାକୁ, ତ ସେମିତି ବଡି ପାର୍ଟଟା ଭଲ ଥିବ। ତାପରେ ଉପସଂହାର ବା କନକ୍ଲୁଜନଟା ଆପଣଙ୍କର ଭଲ ଥିବ, ତାହେଲେ ଆମେ ତାକୁ କହିବା ଗୋଟେ ଭଲ ଫିଚର। ଏଇଟା ଗୋଟେ ପ୍ରଥମ ଶୈଳୀ ଗଲା କି ଫିଚରଟା ଏମିତି ଲେଖାଯିବା ଦରକାର। ତାପରେ ଗୋଟେ ଭଲ ଫିଚର ପାଇଁ ପ୍ରଥମେ ବିଷୟ ନିର୍ବାଚନ କରାଯାଏ। ପ୍ରତ୍ୟେକ ଫିଚର ଲେଖିବା ପାଇଁ ହେଲେ ଆମକୁ ଫାଷ୍ଟ ବାଛିବାକୁ ପଡ଼ିବ ଟପିକ୍ କ'ଣ, କେଉଁ ଟପିକ୍ ଉପରେ ଆମେ ଲେଖିବୁ। ଲେଖକ ଯେଉଁ ବିଷୟରେ ଦକ୍ଷ ହୋଇଥାନ୍ତି ସେଇ ବିଷୟରେ ଲେଖିବେ। ଆପଣଙ୍କର ଯଦି ବୈଜ୍ଞାନିକ ଫିଚର ଲେଖିବାରେ ଇଣ୍ଟରେଷ୍ଟ ଅଛି, ଆପଣ ସାଇନ୍ସ ପଢ଼ିଛନ୍ତି, ତ ଆପଣ ସାଇନ୍ସ ଉପରେ ଭଲ ଫିଚର ଲେଖିପାରିବେ। କାହିଁକି ଆପଣ ଯିବେ ଯେଉଁ ହିଷ୍ଟୋରିକାଲ ଫିଚର ଲେଖିବା ପାଇଁ? ବୁଝିହେଉଛି ତ ଏଇ ଜିନିଷ। ତାପରେ ବିଷୟ ଚୟନ ସମୟରେ ସମସ୍ତ ଯଥେଷ୍ଟ ସତର୍କତା ଅବଲମ୍ବନ ବି କରିବା ଉଚିତ। ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଧ୍ୟାନ ଦେବା ଦ୍ୱାରା ସେହି ବିଷୟକୁ ନେଇ ଭଲ ଆଲେଖ୍ୟ ପ୍ରସ୍ତୁତ କରାଯାଇପାରେ। ଉଦାହରଣ ସ୍ୱରୂପ ଅପରାଧ ବିଷୟରେ ଫିଚର ପ୍ରସ୍ତୁତ କରିବାକୁ ହେଲେ ସବୁ ପ୍ରକାର ଅପରାଧ ଉପରେ ନ ଲେଖି ଗୋଟିଏ ଅପରାଧ ବିଷୟରେ ଆପଣ ଲେଖିବେ। ମନେକର ଆପଣଙ୍କ ମର୍ଡ଼ର ଉପରେ ଲେଖିବାର ଅଛି, ତ ଅପରାଧ ଆପଣ ମର୍ଡ଼ର, ତ ମର୍ଡ଼ର ଉପରେ ହିଁ ଲେଖିବେ। ଆପଣ ସବୁ ସେଥିରେ ଇନକ୍ଲୁଡ଼ ଯଦି କରିବେ, ବିଭିନ୍ନ ପ୍ରକାର ମର୍ଡ଼ର ବିଷୟ ଆଣି ପୁରେଇବେ, ତ କେବେ ବି ସେଇଟା ଭଲ ଲାଗିବନି ପଢ଼ିବାକୁ ଜଣେ ପଢ଼ିବ ଯେତେବେଳେ। ତାପରେ ବିଷୟ ନିର୍ବାଚନ କରିବା ପରେ ଏହା ଉପରେ ଗଭୀର ଚିନ୍ତନ କରି କେଉଁ ଦିଗରେ ଆଲୋକପାତ କରିବା ଆବଶ୍ୟକ ତାହା ଚିନ୍ତା କରି ଏଥିପାଇଁ ମାନେ ପ୍ରାକ୍ ଖସଡ଼ା ପ୍ରସ୍ତୁତ କରାଯିବା ଆବଶ୍ୟକ। ନିର୍ବାଚିତ ବିଷୟକୁ ତଥ୍ୟାତ୍ମକ କରିବା ନିମିତ୍ତ ବିଭିନ୍ନ ଦିଗରୁ ଆନୁଷଙ୍ଗିକ ଅଧ୍ୟୟନ ଏବଂ ତଥ୍ୟ ଚୟନ କରିବା ଆବଶ୍ୟକ। ତାପରେ ବିପୁଳ ତଥ୍ୟକୁ ଗୁମ୍ଫନ କଲେ ତା ପାଠକଙ୍କୁ ଭାରାକ୍ରାନ୍ତ କରିପାରେ। ମାନେ ଅଧିକରୁ ଅଧିକ ଇନଫର୍ମେସନ୍ ଆପଣ ଯଦି ଦେବେ, ଯିଏ ପଢ଼ିବ ତାକୁ ବହୁତ ମାନେ ବୋରିଂ ଲାଗିବ। ଗୋଟେ ସର୍ଟ ଇନଫର୍ମେସନ୍ ହେବା ଦରକାର, ଗୋଟେ ସର୍ଟ ହେବା ଦରକାର ଆପଣଙ୍କର ଫିଚରଟା। ଆପଣ ଯଦି ଲେଖିଥିବେ 50 ଫାଳ 60 ଫାଳ ଫିଚର, କିଏ ନା ପଢ଼ିବ? କେହି ପଢ଼ିବେନି, କାହାକୁ ଇଣ୍ଟରେଷ୍ଟିଂ ହିଁ ଲାଗିବନି। ତେଣୁ ସଂଗୃହୀତ ତଥ୍ୟାବଳୀର ଲଘୁଧର୍ମୀ ଉପସ୍ଥାପନା କରାଯିବା ଆବଶ୍ୟକ। ଆପଣ ଯେତେ ବି ମାନେ ତଥ୍ୟ କଲେକ୍ଟ କରିଥାନ୍ତୁ, ଡାଟା କଲେକ୍ଟ କରିଥାନ୍ତୁ, ଆପଣ ତାକୁ ଯେତେ ହେବ ଯେତେ ସମ୍ଭବ ଛୋଟ କରି ଲେଖିବାକୁ ଚେଷ୍ଟା କରିବେ। ଫିଚରରେ ଅଯଥା ଏଣୁ ତେଣୁ ଘଟଣାକୁ ସୁଯୋଗ ଦିଆଯାଏ ନାହିଁ। ଫିଚର ଗୋଟେ ଆକର୍ଷଣୀୟ କଳାତ୍ମକ ବିବରଣୀ ହୋଇଥିବାରୁ ଏହାର ଭାଷା ସରଳ ହେବା ଆବଶ୍ୟକ। ଏକାଥରେ ଗୋଟେ ଫିଚର ଲେଖିବା ସହଜ ହୋଇଥିବାରୁ ପ୍ରଥମେ ଏହାକୁ ଲେଖି ପରେ ତାକୁ ବାରମ୍ବାର ପଢ଼ି ଏହାର ପରିମାର୍ଜିତ କରାଯିବା ଆବଶ୍ୟକ। ଆପଣ ଚାହିଁଲେ ପଢ଼ିକି ତାକୁ ଆଉଥରେ କରେକ୍ସନ୍ କରିଦେବାଟା ବେଟର୍। ଲେଖାଟିକୁ ନିହାତି ପରିମିତ କରିବା ପାଇଁ ଚେଷ୍ଟା କରାଯିବା ଉଚିତ। ଆଉ ଗୋଟେ କଥା ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖିବେ କି ଖବରକାଗଜ ପାଇଁ ଯଦି ଆମେ ଫିଚର ପ୍ରସ୍ତୁତ କରୁଛେ, ତାହେଲେ ଆମେ 500ରୁ 2500 ଶବ୍ଦ ମଧ୍ୟରେ ଲେଖିବା ଆବଶ୍ୟକ। ଆଉ ଯଦି ଆମେ ପତ୍ରିକା ପାଇଁ ଲେଖୁଛେ, ପତ୍ରିକା ପାଇଁ ଲେଖିଲେ 500ରୁ 5000 ମଧ୍ୟରେ ଲେଖିବା ଆବଶ୍ୟକ। ଆଉ ଯଦି ଆମେ ୱେବସାଇଟ୍ ବା ବ୍ଲଗ୍ ପାଇଁ ଲେଖୁଛେ, ତାହେଲେ ଆମକୁ 250ରୁ 2500ଟି ଶବ୍ଦ ମଧ୍ୟରେ ଲେଖିବା ଆବଶ୍ୟକ। ବୁଝିଲା? ଏବେ ଆପଣ ଦେଖନ୍ତୁ, ଲାଷ୍ଟ ଆମର ଯେଉଁଟା ରହିଲା, ଫିଚର ଲେଖିଲା ବେଳେ ଆମେ କ'ଣ ସବୁ ଦିଗ ଉପରେ ଗୁରୁତ୍ୱ ଦେବା। ମୁଁ ଆପଣଙ୍କୁ କହିସାରିଲିଣି ସେଇ ଜିନିଷଟା, ତଥାପି ଆଉ ଟିକେ କହିଦେଉଛି। ଅତି ଦୀର୍ଘ ହେଲେ ମଧ୍ୟ ପାଠକୀୟ ମଧ୍ୟରେ, ଏଇଟା ଆପଣ ଟୋଟାଲଟା ପଢ଼ିବେ ହେଲା, ମୁଁ ଖାଲି ଯେତିକି ଗାର ମାରିଛି ସର୍ଟ କରିବା ପାଇଁ ମୁଁ ଆପଣ ଜିନିଷଟା ବୁଝେଇ ଦେଉଛି ହେଲା, ବଟ୍ ଆପଣ ଲେଖିଲା ବେଳେ ସବୁ ଦିଗ ଲେଖିବେ। ଦେଖନ୍ତୁ କ'ଣ କ'ଣ ସବୁ ଆମେ ଗୁରୁତ୍ୱ ଦେବା ନା, ଅତି ଦୀର୍ଘ ହେଲେ ମଧ୍ୟ ପାଠକୀୟ ମଧ୍ୟରେ ବିରକ୍ତି ଭାବକୁ ଉଦ୍ରେକ କରିବା ସମ୍ଭାବନା ଥାଏ, ତେଣୁ ଆମେ ବେଶୀ ବଡ଼ ଫିଚର ଲେଖିବା ନାହିଁ। ସେକେଣ୍ଡ କଥା ହେଲା ଏଣ୍ଟରଟେନ୍ ଆମୋଦ ଦେବା, ଓକେ, ଏଣ୍ଟରଟେନମେଣ୍ଟ ର ଖୋରାକ ଯୋଗାଉଥିବା ଦରକାର। ଫିଚରଟା ଜଣେ ପଢ଼ିକି ଏଣ୍ଟରଟେନ୍ ହେଉଥିବା ଦରକାର, ଏଜୁକେଟ୍ ହେଉଥିବା ଦରକାର, ସେଥିରୁ କିଛି ଶିକ୍ଷା ପାଉଥିବା ଦରକାର, ଇନଫର୍ମେସନ୍ ମଧ୍ୟ ପାଉଥିବା ଦରକାର ଏବଂ ବିତର୍କ କରିପାରୁଥିବା ଦରକାର, ମାନେ ଡେବିଟ୍ ଏବଲ୍ ହେଇଥିବା ଦରକାର, ବିତର୍କ ଟାଇପ୍ର ଫିଚର ହେଇଥିବା ଦରକାର। ବୁଝିଗଲା? ଆଉ କ'ଣ? ଆଉ ଆପଣଙ୍କର ଦେଖନ୍ତୁ, ଭାଷା ସରଳ ଆଉ ସହଜ ହେଇଥିବ। ଆପଣ ପୁରା ବମ୍ବାଷ୍ଟିକ୍ ୱାର୍ଡ଼ ଦେଇ ଲେଖିବେ ତ କିଏ ଥୋଡ଼ି ନା ପଢ଼ିବ ନା ବୁଝିବ? କେହି ପଢ଼ିବେନି କି ବୁଝିବେନି। ତେଣୁ ଆପଣଙ୍କୁ ଭାଷାଟାକୁ ସରଳ ଆଉ ସହଜ କରିବାକୁ ପଡ଼ିବ। ତା ସହିତ ସରଳ ନ ହୋଇପାରେ କିନ୍ତୁ ସହଜ ଆଉ ବୋଧଗମ୍ୟ ହେବା ଦରକାର। ସରଳ ଭାଷା ଆପଣ ହୁଏତ ନ ଲେଖିପାରନ୍ତି, ମାନେ ଚାହୁଁଛନ୍ତି ନା ମୁଁ ସରଳ ଭାଷା ଲେଖିବିନି, ମୁଁ ଆଉ ଟିକେ ଭଲ ଭାଷା ଲେଖିବି, ଲେଖନ୍ତୁ, ବଟ୍ ବୁଝି ହେଉଥିବା ଦରକାର, ବୋଧଗମ୍ୟ ହେଉଥିବା ଦରକାର, ସହଜ ହେଉଥିବା ଦରକାର, ବୋଧଗମ୍ୟ ହେଉଥିବା ଦରକାର ଲେଖାଟା ହେଲା। ଆଉ ଫିଚରଟିକୁ ସଂକ୍ଷିପ୍ତ କରିବାକୁ ଯେତେ ସମ୍ଭବ ଚେଷ୍ଟା କରିବା ଦରକାର, ମାନେ ସମରି ଟାଇପ୍ ସମରି କରିବାକୁ ଚେଷ୍ଟା କରିବା, ମାନେ ଫିଚରଟା ବହୁତ ବଡ଼ ଲାଗିବ, ଜଣକୁ ପଢ଼ିଲା ବେଳକୁ ମାନେ ଇଣ୍ଟରେଷ୍ଟିଂ ହିଁ ଆସୁଥିବ, ବୋରିଂ ଲାଗୁନଥିବ। ଓକେ, ତାପରେ ସାକ୍ଷାତକାର ଭିତ୍ତିକ ଫିଚର ଲେଖିବା ବେଳେ ଯାହାଙ୍କର ସାକ୍ଷାତକାର ନିଆଯାଉଛି ସେ ଯାହା କହିଛନ୍ତି ପୁରା ପର୍ଟିକୁଲାରଲି ସେଇ ଜିନିଷକୁ ହିଁ ଆପଣ ଲେଖିବେ, ତାକୁ ବୁଲେଇ ବଙ୍କେଇ କିଛି ଲେଖିବା ଦରକାର ନାହିଁ, ପୁରା ତାଙ୍କ କୋଟେସନକୁ ଥୋଇବେ, ଭଲ ଲାଗିବ। ଆଉ ରେଡ଼ିଓ ଫିଚର, ଟେଲିଭିଜନ ଫିଚର ବେଳେ ମଧ୍ୟ ସାଧାରଣ ନିୟମ ଗୁଡ଼ିକ ମୋଟାମୋଟି ସମାନ, ପାର୍ଥକ୍ୟ ଯାହା ତାହା ମିଡ଼ିୟମ୍ ବା ମାଧ୍ୟମ ଦିଗରେ। ଟେଲିଭିଜନ ଏକ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ହୋଇଥିବାରୁ ଏଥିରେ ଭିଜୁଆଲର ଗୁରୁତ୍ୱ ଅଧିକ। ଟେଲିଭିଜନ ଫିଚରରେ ଭଲ ଭିଜୁଆଲ ପାଇବା ଏବଂ ବିଷୟ ସହିତ ତାର ପ୍ରାସଙ୍ଗିକତା ସ୍ଥାପନ କରିବା ଜରୁରୀ। ରେଡ଼ିଓ ଫିଚରର ଆପଣ ଖାଲି ଭାବନ୍ତୁନି କି ଲେଖା ହୁଏ ଯେଉଁଟା ସେଗୁଡ଼ା ଖାଲି ଫିଚର ନା, ରେଡ଼ିଓରେ ବି ଫିଚର ଅଛି, ଶୁଣିଲା ବେଳେ ଫିଚର ଅଛି, ଟିଭିରେ ମଧ୍ୟ ଫିଚର ଥାଏ ହେଲା। ତ ଏମିତି ବହୁତ ସାରା ଫିଚର ଥାଏ, ଏସବୁ ମଧ୍ୟ ପ୍ରତି ଧ୍ୟାନ ଦେବା ଦରକାର। ବୁଝିଲା ପିଲାମାନେ? ମୁଁ ଟୋଟାଲ୍ ଆପଣଙ୍କର କଭର କରିଲି ଫିଚର, ମାନେ ଫିଚରର ଆଉ କିଛି କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସିବ, ଆପଣ ଛାଡ଼ିକି ଏମିତି ହେଇପାରିବନି। ହେଲା, ପୁରା ପଢ଼େଇଛି ଫିଚର, ଯାହା ଯାହା ପଢ଼େଇଲି ଦେଖନ୍ତୁ, ଫିଚର ସଂଜ୍ଞା ପଢ଼େଇଲି, ଫିଚର ସ୍ୱରୂପ ପଢ଼େଇଲି, ଫିଚର ବୈଶିଷ୍ଟ୍ୟ ପଢ଼େଇଲି, ଫିଚର କୌଶଳ ପଢ଼େଇଲି, ଫିଚର ଗୁରୁତ୍ୱ ପଢ଼େଇଲି, ସବୁ କିଛି ପଢ଼େଇ ଦେଇଛି ଫିଚରର। ଏଇ PDFଟା ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। 11 ପେଜ୍ର PDF ଯଦି ଗୋଟେ ପିଲା ନୋଟ୍ କରିଦେଉଛି, ଦେନ୍ ଆଉ ଫିଚର ଉପରେ ତାର ଗୋଟେ ବି କ୍ୱେଶ୍ଚିନ୍ ତା ହାତ ଛଡ଼ା ହେବନି। 1 ମାର୍କିଆ ହେଉ, ତେଣିକି ସେ 2 ମାର୍କିଆ ହେଉ କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ହେଉ, ସେ ଲେଖିକି ହିଁ ଆସିବ, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ ତ କାଫି ଲମ୍ବା ହେଲା, ବଟ୍ ଆପଣମାନେ ପେସେନ୍ସ ସହିତ ଯେଉଁମାନେ ଦେଖିଛନ୍ତି, ମାନେ ଏପର୍ଯ୍ୟନ୍ତ ଯେଉଁମାନେ ପେସେନ୍ସ ସହିତ ଦେଖିଛନ୍ତି, ସେମାନଙ୍କୁ ହାର୍ଟଲି ବହୁତ ବହୁତ ଧନ୍ୟବାଦ। ତା ସହିତ କ୍ଲାସ୍ ଗୁଡ଼ା ନେକ୍ସଟ ଆଟେଣ୍ଡ କରିବେ। ନେକ୍ସଟ କ୍ଲାସ୍ ମଧ୍ୟ ଆସୁଛି। ଫିଚର ପରେ ଆମେ ଯେଉଁ ଆପଣଙ୍କର ରହିଲା ବିଜ୍ଞାପନ, ତାପରେ ପତ୍ର ଲିଖନ, ଏତକ ବି ସାରିଦେବା। ଓକେ, ଇଏ ଗୋଟେ ୱାନ୍ ସଟ୍ ଟାଇପ୍ର କ୍ଲାସ୍ ରହିଲା। And thanks for watching, thank you so much. ଟେଲିଗ୍ରାମରେ join କରିଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ବେଶୀ ଡେରି ଜମା ବି କରୁନି। Thank you so much.